ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ଲ୍ୟାମ୍ପସରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ଜଣାଯାଇଛି। ଖବର ନେବାରେ ଜଣାଯାଇଛି ଯେ ପରୀକ୍ଷିତ ସାହୁ ଦୀର୍ଘ 15 ବର୍ଷ ଧରି ଏହି ଲ୍ୟାମ୍ପସରେ ପରିଚାଳନା ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ଥିଲେ। ହେଲେ ଚାଷୀଙ୍କ ଋଣ ଏବଂ ଚାଷୀଙ୍କ ସାର ସବୁକିଛି ବିକ୍ରି କରି ଅଚଳାଚଳ ସମ୍ପତ୍ତିର ମାଲିକ ହୋଇଥିଲେ। ହେଲେ ଚୋର ଘର ସବୁବେଳେ ଅନ୍ଧାର ରହେନି। କୌଣସି ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ଭିଜିଲାନ୍ସ ଏସ୍ପି ସୁଧାଂଶୁ ଷଡ଼ଙ୍ଗୀଙ୍କ ସହିତ ତାଙ୍କ 20 ଜଣିଆ ଟିମ୍ ପରୀକ୍ଷିତ ସାହୁଙ୍କ ଭଟ୍ଟାପଡ଼ିସ୍ଥିତ ଘର ଏବଂ କୁକୁଡ଼ା ଲ୍ୟାମ୍ପସ ଅଫିସରେ ଏକା ସାଙ୍ଗରେ ଚଢ଼ାଉ କରିଥିଲେ।
ତମ ସ୍ୱାମୀଙ୍କ ନାଁ? ହଁ, କୋଉ ପଡ଼ା ରହୁଛୁ ତୁ? ବାରୁପଡ଼ା। କେତେ ଦିନ କାମ କରୁଛ? 3000 ଟଙ୍କା ଦଉଛନ୍ତି? ହଁ, ଓହୋ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଟରାଜ ନ୍ୟୁଜ୍।
ମୋବାଇଲ।